ଝାରସୁଗୁଡ଼ାରେ ବିଜେଡିର ବିପୁଳ ବିଜୟ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ 48,000ରୁ ଅଧିକ ଭୋଟରେ ବିଜୟୀ। ଦୀପାଳିଙ୍କୁ ମିଳିଲା 1,07,198 ଭୋଟ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 58,477 ଭୋଟ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କୁ ମିଳିଲା ମାତ୍ର 4,496 ଭୋଟ। ଝାରସୁଗୁଡ଼ାରେ ବିପୁଳ ବିଜୟ ପରେ ଦୀପାଳି ଦାସଙ୍କୁ ଫୋନ କରି ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦେଲେ ପରାମର୍ଶ। ସେପଟେ ରେଜଲ୍ଟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍, ଆମ ଦଳର ଭୋଟ ହାର ବୃଦ୍ଧି ପାଇଥିବାରୁ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ। କର୍ଣ୍ଣାଟକରେ କଂଗ୍ରେସକୁ ସ୍ପଷ୍ଟ ବହୁମତ। 137 ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ କିମ୍ବା ଆଗୁଆ। 63ଟିରେ ବିଜେପି ପ୍ରାର୍ଥୀ ଚାଲିଛନ୍ତି ଆଗରେ। ଜେଡିଏସ୍ 20ଟି ଆସନରେ ଆଗୁଆ। ବଜରଙ୍ଗ ବାଲିଙ୍କୁ ନେଇ କଂଗ୍ରେସର ଜୋରଦାର ସେଲିବ୍ରେସନ। କାଲି ବେଙ୍ଗାଲୁରୁରେ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। କର୍ଣ୍ଣାଟକରେ ବିପୁଳ ବିଜୟ ପରେ ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା। କର୍ଣ୍ଣାଟକରେ ବନ୍ଦ ହେଲା ଘୃଣାର ବଜାର, ଖୋଲିଲା ମୁହବ୍ବତର ଦୋକାନ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ପ୍ରତିକ୍ରିୟା, ମୁଁ କାହାକୁ ସମାଲୋଚନା କରିବି ନାହିଁ। ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ମିଳିଲା ଦୁଇଟି ଅତିରିକ୍ତ ବିଭାଗର ଦାୟିତ୍ୱ। ଗଣଶିକ୍ଷା ଏବଂ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ ପାଇଲେ ପ୍ରମିଳା ମଲ୍ଲିକ। ଗତକାଲି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ। ପ୍ରଧାନ ଶିକ୍ଷକଙ୍କ ନିଆରା ବିଦାୟ ସମ୍ବର୍ଦ୍ଧନା। ଅବସର ନେବା ପରେ ଯାଜପୁର ବନଦୁର୍ଗା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଫୁଲରେ ସୁସଜ୍ଜିତ ଗାଡ଼ିରେ ବସାଇ ବୁଲାଇଲେ ଛାତ୍ରଛାତ୍ରୀ ଏବଂ ଗାଁ ଲୋକେ। ଛାତ୍ରବତ୍ସଳ ଶିକ୍ଷକ ଅଶୋକ ଖିଲାର 30 ବର୍ଷ ହେଲା ସ୍କୁଲରେ କରୁଥିଲେ ଶିକ୍ଷକତା।